ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଆମର ଟିକେ IPL match ଅଛି, ମାନେ ପୁରା ସଂଘର୍ଷ ମ୍ୟାଚ୍ ଆଉ ହେଉଛି CSK versus RCB। ତ ଆମେ ଖେଳ ଦେଖି ଦେଖି ଆମର ଟିକେ ଭୋଜି ପ୍ଲାନିଂ କରିଦେଇଛୁ। ହଠାତିଆ ଭୋଜି ପ୍ଲାନିଂ ହେଲା। ତ ପିଲା କହିଲେ ଭାତ ଖାଇବାନି, ତ ରୁଟି କରାହେବ କହିଲେ, କିନ୍ତୁ ରୁଟି କେହି କରି ଶିଖିନାହାନ୍ତି। କିଏ କହିଲେ ଇଣ୍ଡିଆ ମାନଚିତ୍ର ଭଳିଆ କରିବୁ, କିଏ କହିଲେ ପୋଡ଼ି ଦେବୁ। ତ ସେଥିପାଇଁ ଫାଇନାଲ୍ ହେଲା କିଣିକି ଅଣାହେବ, ମିଳୁଛି କି ନାହିଁ। 8:30 ଉପରେ ହେଲାଣି। ତ ଧୀରେ ଧୀରେ ଆଗକୁ ବଢ଼ିବା। ବର୍ତ୍ତମାନ ଚିକେନ୍ ପ୍ରସ୍ତୁତିଟା ଚାଲିଛି। ଆଉ ଏପଟେ ଆମର ଅଦା, ରସୁଣ, ପିଆଜ ଛଡ଼ା ଚାଲିଛି, ସେପଟେ ଖେଳ ଦେଖାଯାଉଛି। ଯନ୍ତ୍ର ଛୋଟ କିନ୍ତୁ ପିଲା ଅଧିକ ଅଛନ୍ତି। ଆଉ ଏମିତି ସବୁ ଚାଲିଛି। ସେପଟେ ଥିଲେ ଦୁଇ ଜଣ ପଳେଇଲେ, ଏପଟେ ଖେଳଟା ଚାଲିଛି। ଆଉ ଖେଳ ଦେଖି ଦେଖି ଆମର ଟିକେ ଭୋଜିଟା ହେଉଛି। ଭାତ ହବ ନାହିଁ, ବ୍ରେଡ୍ ସାଙ୍ଗରେ ଚିକେନଟା କଷା ହେଉଛି।
ରୁଟି ତ ମିଳିଲାନି ଆଉ।
ସେଥିରେ ମଜା।
ଆମର ପିଲା ରୁଟି କେହି କରିଛି। ଏପଟେ ଆମର ଗ୍ୟାସ୍ ଫ୍ୟାସ୍ ଲାଗିଗଲାଣି, କଢ଼ାଟା ବସିଲା, ଚିକେନଟା ବସିବ। ଆଉ ଧୋଇକି ଆଣିଛି, ପାଣି ଅଛି ବା, ଧୋଇକି ଆଣିଛି। ଇଏ ହେଉଛି ବବୁଲୁ। ଆପଣ ବହୁତ ବବୁଲୁ ଦେଖିଥିବେ, କିନ୍ତୁ ଇଏ ହେଉଛି ଏକ ଅନ୍ୟତମ ବବୁଲୁ। ବବୁଲୁ, ଭଲ ନା କ'ଣ? ଭଲ ନା କ'ଣ? ପାଣି ପିଇ ନାହିଁ, ଖାଇପାରିବୁ ନାହିଁ ଚିକେନ। ପିଆଜଟା ପଡ଼ିଗଲା। ଏ ବବୁଲୁ, ଏ ଯାଉନାହିଁ ସିଆଡ଼େ, ତେଲ ଛିଟିକିବ। ଆଳୁ, ଏ ଆଳୁ ପଛରେ ପକେଇଦେବା, ଛାଣିବା ପାଇଁ ଟାଇମ୍ ନାହିଁ। 9ଟା ହେଲାଣି, ଥାଉ, ଚଳିବ। ଆଳୁଟା ଛାଣିଦେଲେ କ'ଣ ନା ମାନେ ପଶିବ ନାହିଁ ମସଲାଟା ଠିକ୍ସେ, ପ୍ଲାଷ୍ଟର ହେଲା ଭଳିଆ ରହିଯିବ। ଛାଡ଼ ଟିକେ, ଆମେ ହାତ ମାରିଦେବା। ବବୁଲୁ, ଟିକେ ଦେବା। ଗ୍ୟାସ୍ ହବ ନା ନହେଲେ ଅଧାର ହଇରାଣ ହବ। ଏଇଟା ହେଉଛି ଚିକେନଟା, 3 କେଜି ଚିକେନ, 3 କେଜି ଚିକେନ, ଏତିକି ପିଆଜ ହବ ନା ମାନେ କମିଯିବ? ହେଇଯିବ ବୋଧେ। ଛିଟକିବ, ଛିଟକିବ ବବୁଲୁ, ସାଇଡ଼। ପିଆଜଟା ନାଲି ନାଲି ହେଇଗଲାଣି, ମସଲାଟା, ପେଷ୍ଟ ମସଲାଟା ପୁରା ପକା ହେଲା। ଓ ବବୁଲୁ, ଛିଟକିବ। ଇଏ ବି ଆମର ବବୁଲୁ ବଡ଼ ହେଇଗଲାଣି, ଭୋଜି କରିବା ପାଇଁ ପଳେଇ ଆସିଛି। ବବୁଲୁ, ବବୁଲୁ, ବଡ଼ ହେଇଗଲନି? ବଡ଼ ହେଇଗଲନି ଯେ ତମେ ବଡ଼ ହେଲନି ନା ସାନ ଅଛ? ଏଇଟା ଚିଆଟା ମସଲାଟା। ତମେ କୁହ, ବଡ଼ ହେଲନି ନା ବଡ଼ ହେଇନି? ବଡ଼ ହେଇଗଲ? କେତେ ବଡ଼? କାହିଁ, ହାତ ତ ତମର ଉପରକୁ ପଳଉଛି। ପିଆଜଟା ବେଶୀ ପୋଡ଼ିଗଲା କି?
ନା, ଠିକ୍ ଅଛି।
ତ ଧୀରେ ଧୀରେ ଆଗେଇ ଚାଲିବା, ଏମିତି ଚିକେନ ଫିକେନ ପଡ଼ିବ ୟା ପରେ। ଆଉ ମସଲା ଗୁଡ଼ା ଏଇନା ସବୁ ମାନେ ଗୁଣ୍ଡ ଗୁଡ଼ା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଚିକେନ ମସଲା। ଚିକେନ ମସଲାଟା ପଛରେ ପଡ଼ିବ। ଚିକେନ ମସଲାଟା।
ପ୍ରାଇମ୍ ଚିକେନ ମସଲା, ପ୍ରାଇମ୍ କାଶ୍ମୀରୀ ମିର୍ଚ ପାଉଡ଼ର।
ଏଟା ହଳଦୀ ଗୁଣ୍ଡଟା।
ହଳଦୀ ଗୁଣ୍ଡ, ତାପରେ ଗରମ ମସଲା ଟିକେ ହାଲକା ଟିକେ ଟେଷ୍ଟ ମାନେ ସ୍ମେଲ୍ ପାଇଁ ଟିକେ ପକେଇଦେବା।
ଏଇନା ପଡ଼ିବ।
ଆଉ ତ ଭଲ ଲାଗିବନି ଆଉ, ରୋଷେଇ କରିବା ପାଇଁ ତ ଭଲ ଲାଗିବନି ଆଉ ଯାହା କୁହ ଗୋଟେ ତା ସହିତ ଟିକେ ବାଟ।
ଆଉ ଏପଟେ ବବୁଲୁ ଖାଲି ଛାନିଆ ହେଲାନି ଭୋଜି ଖାଇବ ବୋଲି। ଆରେ ରୁହ, ମୁଁ ବାଡ଼େଇଲେ କ'ଣ ସେ ଜଲ୍ଦି କରିଦେବ ନା? ହାଁ, କ'ଣ କହୁଛ ଟିକେ କହିଦିଅନ୍ତୁ। ଅ ଆ କେତେ ପର୍ଯ୍ୟନ୍ତ ଶିଖିଛ ଟିକେ କହିଦିଅ। ହାଁ, ପାଠ ଡରୁଆଟା ବବୁଲୁ, ପାଠ ଡରୁଆଟା ବବୁଲୁ, ବବୁଲୁ, ବବୁଲୁ ପାଠ ଡରୁଆଟା ବବୁଲୁ, ପାଠ ଡରୁଆ ବବୁଲୁ, ପାଠ ଡରୁଆ ବବୁଲୁ, ବବୁଲୁ ପାଠ ଡରୁଆଟା, ପାଠ ଡରୁଆ। ମସଲା ଗୁଡ଼ା ସବୁ କଟା ହେଲା ଏକାଥରେ, ଆଉ ଗୋଟେ ଗୋଟେ ଢଳା ହବ। ଆଉ ହଳଦୀଟା ପରେ ଦେଇଦିଅ।
ଗରମ ମସଲାଟା, ଚିକେନ ମସଲାଟା ଏଇନା ଗୋଟେ ପଡ଼ିବ, ତାପରେ ଲାଷ୍ଟ ବେଳକୁ ଗୋଟେ। ଆଉ
ତାପରେ କାଶ୍ମୀରଟା କଲର୍ ପାଇଁ।
ଏଇଟା କଲର୍ ପାଇଁ। ଏଇଟା ପକେଇବା କଥା ନୁହଁ, କିନ୍ତୁ କ'ଣ କରିବା, କିଣି ଦେଇଛୁ 5 ଟଙ୍କା ଦେଇ, କାହିଁ ଲସ୍ କରିବୁ? ଗରମ ମସଲା।
ଭଲ ଲାଗିବ, ରୋଷେଇଆକୁ ଭଲ ଲାଗିବ। ତାପରେ ତାପରେ ଟିକେ ନହେଲେ
ପୁଣି ଆଉ ଗୋଟେ ଚିଲି। ହାଲକା ମାର। ଏଗୁଡ଼ା ଟିକେ ଟିକେ ମେନ୍ ଜିନିଷ ଯେଉଁଗୁଡ଼ା ତଳେ ଯେଉଁ ଲାଷ୍ଟରେ ପଡ଼ିବ। ଆଉ ପାଣି ପଡ଼ିଗଲା, ଲାଗି ଯାଉଥିଲା ବୋଲି ଟିକେ। ଆଉ ଯଦି ନଷ୍ଟ ହେଇଯିବ ନା, ବେକାର ହେଇଯିବ। କଡ଼ାଇଟା ଏତେ ବଡ଼ ଅଛି ଚିକେନ, ହଁ, ଜାଗା ହେଇଯିବ। ଆଉ ହଜିଯିବ କୁଆଡ଼େ, ଯେତିକି ବଡ଼ କଡ଼େଇଟା ନା। ବର୍ତ୍ତମାନ ଆଳୁଟା ପକେଇଦେବା। ଆଳୁଟା ଆଉ ଟିକେ ବଡ଼ ବଡ଼ କାଟିଥିଲେ ହେଇଥାନ୍ତା। ପିଆଜ ବି ଗୋଟେ ରହିଯାଇଛି। ତାଲା ସବୁ ମାନେ ଟେଷ୍ଟ ଅନୁସାରେ ଲୁଣଟା ଏଇନା ପଡ଼ିବ। ଆଉ ଦେଖ କେତେ ପଡ଼ିବ। ସେତିକି?
ଦିଅ ଆଥରେ ଥାଉ।
ସେତିକି।
ଥାଉ ଥାଉ।
ମସଲାଟା ହେଇଗଲା ପରେ ତାପରେ ଚିକେନଟା ପକେଇଦେବା। ଚିକେନ ତ ରେଡ଼ି ହେଇକି ଅଛି, ଆମେ କୋଉଠି କରିଥିଲା ବଡ଼ ସବୁ ଚେକ୍ ଚାକ୍ ସରିଯାଇଛି। ତାପରେ ଏକାଥରେ ପଡ଼ିବ ତ ଘୋଡ଼ା ହବ। ଆଉ ତାପରେ ବବୁଲୁ ତାପରେ ଟାଉ ଟାଉକି ଖାଇବ ନା ବବୁଲୁ?
ଚାରିଟା।
ମାନେ ଆମର ଚିକେନ ସାଙ୍ଗରେ ଦେଖ, ରୁଟି ମିଳିଲା ନାହିଁ ବୋଲି କ'ଣ ଧରିକି ଆସିଛନ୍ତି, ବ୍ରେଡ଼ ଧରିକି ଆସିଛନ୍ତି। ଆଜି ବ୍ରେଡ଼ ସାଙ୍ଗରେ ଚିକେନ ଖିଆ ହବ। ଏଇଟା ଗୋଟେ ଆଇପିଏଲ୍ ଦେଖି ଦେଖି ଗୋଟେ ମଜା ଅଲଗା ପ୍ରକାର, ମାନେ ଖାଇବା ଭୁଲି ଯାଉଛୁ ଆମେ କ'ଣ କ'ଣ ଖାଇଦେଉଛୁ କ'ଣ ସାଙ୍ଗରେ। ଚାଲ, ଗୋଟେ ମାନେ ଗୋଟେ ଖୁସି ମ୍ୟାନେଜ କରି ଚଳିଯିବ। ଆଉ ବବଲୁ, ବବଲୁ ସେଟା ଖାଲି ଚିକେନଟାକୁ ଜଗିଛି। ଚିକେନଟା ହେଲା ମାନେ ତାର ଆଉ ଅପେକ୍ଷା ନାହିଁ। ସେ ଜଗି ଜଗି ପୁରା ଥକିଗଲାନି ବବୁଲଟା। ପାଣିଟା ମରିଗଲେ ତାପରେ ଚିକେନଟା ପଡ଼ିବ। ଇଏ ହେଲା ଚିକେନ ମସଲା ବର୍ତ୍ତମାନ ରେଡି। କିଏ କାଟିଦେଲା ବନ୍ଧା?
ହଁ, ବଧା ମୁଁ କହିଲି ଆଉ କଲା କ'ଣ କଲା, ଆସିଲା କହିଲା କ'ଣ?
ସେ ତ ଡେଲି ଧରିକି ପଳେଇ ଆସୁଛି। ବାଛି ବାଛି ଛୋଟିଆ ଛୋଟିଆ କାଟି ଦେଇକି। ବବଲୁ, ଏ ବବଲୁ, ଏଇଗୁଡ଼ା କ'ଣ? ଏଗୁଡ଼ା କ'ଣ ଗୁଡ଼ା? ଚିକେନ। ଖାଇବା।
3 କେଜି 50 ଅଛି।
କାଲି ଖାଇଦେବା, ସକାଳେ ପଖାଳ ଭାତ ଖାଇଦେଇକି ଖାଇଦେବା। ଖରା ଦିନଟା ତ ଆଉ।
ଘରୁ ଖେଦିବେ ଆମକୁ ଧୀରେ ଧୀରେ, ଘରୁ ଖେଦିବେ ସେମିତି ଆଉ।
ତମେ
ଯାତ୍ରା ଚଲେଇଛ।
ଆମେ କ'ଣ କରିବା? ଆମର ତ ଚିକେନ ସରୁନାହିଁ ଆଉ ଆମେ ଖାଇକି ସାରିଲେ ସିନା ଗୋଟେ କଣ ଫିଙ୍ଗି ଦେବୁ ନା ପଇସା ଦେଇକି।
ଭାତ ରୋଷେଇ ହେଇଛି, ଘରେ ଖିଆ ନାହିଁ, ଏଠି ନାହିଁ, କିଛି ନାହିଁ।
ଆରେ ଆମ ଘରେ ବି ରୋଷେଇ କରୁଛନ୍ତି। ମୁଁ ଯାଇକି କହୁଛି ଗାଡ଼ିଟା ରଖିଲା ବେଳକୁ, ମୁଁ ଖାଇବିନି ଆଜି। ମୁଁ କୁଆଡ଼େ ଖାଇବି ଯାଇକି ଭୋଜି ଫୋଜି କୁଆଡ଼େ ଅଛି ନା କଣ? ମୁଁ କହିଲି ହଁ।
ଆମର ଘରେ ରୋଷେଇ ହେଇଛି, ଖାଇବେ।
ଚିକେନଟା ଟିକେ ଟିକେ ହେଇ ଆସିଲାନି ଆଉ, ନାଇଁ କି? ପୁରା କଷା କଷାରେ ତ ଓହ୍ଲା ହବ। ଆଉ ବ୍ରେଡ଼ ଅଛି ମାନେ ଆଉ କ'ଣ ପୁରା ଝୋଳ କଲେ ଭଲ ଲାଗିବ କି? ଆଉ ଟିକେ ଘାଣ୍ଟି ଦେଲେ ଦେଖି। ଏପଟେ କଷା ଟିକେ ରଖା ହେଲା, କଷା ଖିଆ ହବ ବୋଲିକିନା ମାନେ ପାଣିଟା ଦେଇଦେବା। ଆଉ କେତେ ଦେବି? ହଁ, ହବ ନା, ଆଉ ଟିକେ ଦେବା, ଆଉ ଟିକେ ଦେବା। ନା, ପଡ଼ିଗଲା। ପାଣି ପକେଇ ପକେଇ ଜାଗାଟା କ'ଣ ହେଲା? ଆଉ ପୋଛା ମାରିଦେବା, ଛାଡ଼।
ଦେଶୀ ଚିକେନ ନା?
ଦେଶୀ ଚିକେନ, ବିଦେଶୀ। ଓ ପୁରା ପଡ଼ିବ ନାହିଁ ତଳେ, ପୁରା ସାଇଜିକି ରଖ। ପୁରା ଘେର ହେଇକି ବସି ପଡ଼ିଲେ ପିଲା ପୁରା। ରହ ଏବେ, ଗୁଡ଼ ସିଆଡ଼େ ଘୁଚା ଆଉ ଟିକେ। ଟେଷ୍ଟ କୋଉ ଭଳିଆ ହେଇଛି ଦେଖିବା।
ହାତରେ ଧରି ସାରି ଟେଷ୍ଟ କେମିତି ହବ?
ହୁଁ, ଖାଇସାରିଲେ ଜଣା ପଡ଼ିବ ନା ଟେଷ୍ଟ କୋଉଭଳିଆ ଆଉ।
ପୁରା ମଟନ ଭଳିଆ ଲାଗୁଛି।
ବଢ଼ିଆ ହେଇଛି ମସଲାଟା, ପୁରା ବଢ଼ିଆ ହେଇଛି ମସଲାଟା। ପୁରା ନାଗାଟେ। ଏଇ ତଳେ ପକାଉନ, ଏଇଠି ରଖ ଉପରେ। ଆଉ ସଫା କରିବ ନହେଲେ। ହଁ, ଆଉ ଟିକେ ସେକ ନେଇ ଚାଲ, ଏପଟେ ପାଣି ପଡ଼ିଛି। ଠେଲ ଠେଲ। ଉଠଉନ, ତମର କ'ଣ ମୋବାଇଲ ନାହିଁ? ଆଗା ବିକିକି ସୁନପାମ୍ପୁଡ଼ି ବାଲାକୁ ଦେଇଦେଲ ନା କ'ଣ? ଦେଖିବା ବ୍ରେଡ ସାଙ୍ଗରେ ଗୋଳିଆ ଲାଗୁଛି କଷାଟା।
ଲୁଣ ହେଇନାହିଁ ବୋଲି ଚେକ୍ କରୁଛି।
ଖାଲି ରେକର୍ଡିଂଟା ଟିକେ ବନ୍ଦ କରିଦେବ।
ଏ ଭାଇ, ବ୍ରେଡଟା ମିଶେଇଦେଲା, ଚିକେନଟା ହଜି ଯାଉଛି କୁଆଡ଼େ ବ୍ରେଡ ପାଟି ଭିତରେ।
ଚିକେନ ଟେଷ୍ଟଟା ହଜିଯାଉଛି।
ଟେଷ୍ଟ ପୁରା ଏକ ନମ୍ବର ଅଛି। ମିସ୍ତ୍ରୀ ହେଇଟା ବସିଛି ଏଇଠି ଲେଙ୍ଗ ଥେଳେଙ୍ଗ ହେଇକି।
ଖାଲି
ବ୍ରେଡ ହଜି ଯାଉଛି ମୁହଁରେ ଚିକେନ ସାଙ୍ଗେ ଦେଲା ବେଳକୁ। କ'ଣ କରିବା, ରୁଟିଟା ମିଳିଲାନି। ବବଲୁ, ବବଲୁ ଆଉ ଖାଇପାରୁନି।
ମୁଁ ତ ଏଇନା ଆଇଲି ବେ।
ତ ଚିକେନଟା ଏତିକି ବଳି ପଡ଼ିଲା। ଆମେ ଭାବୁଥିଲୁ ହେଇ ମାନେ ସରିଯିବ ସବୁ, କିନ୍ତୁ ସରିଲାନି। ଆଉ ସରିଯାଇଥାନ୍ତା ଯଦି ମାନେ ବ୍ରେଡ଼ ସହିତ, ମାନେ ବ୍ରେଡ଼ଟା ଟିକେ ଯଦି ଭଲ ଲାଗିଥାନ୍ତା ଆଉ ଟିକେ ଚିକେନ ସହିତ। ଚିକେନଟା ରୋଷେଇ କରିବାରେ ଅସୁବିଧା ହେଲା କି ବ୍ରେଡ଼ଟା ସେମିତି ଲାଗୁଛି କିଛି ଜଣାପଡ଼ୁନି। ଯଦି ରୁଟି ଫୁଟି କି ଭାତ ଫାତ ହେଇଥାନ୍ତା, ଚିକେନଟା ବୋଧେ ସରିଯାଇଥାନ୍ତା। ତଥାପି ବ୍ରେଡ଼ ଟିକେ ଅଧିକ ବଳି ପଡ଼ିଲା। ଇସ୍। ଏତିକି ବଳି ପଡ଼ିଲା, ଆହୁରି 8ଟା ଖଣ୍ଡେ ଅଛି। ଠିକ୍ ଅଛି, କିଛି ନାହିଁ। ଚିକେନ୍ ଏତିକି ବଳିଛି, ବ୍ରେଡ଼୍ ବି ଏତିକି ବଳିଛି। କାଲି ସକାଳେ, କାଲି ଆଜି ହେଉଛି ଶୁକ୍ରବାର, କାଲି ଶନିବାର, କାଲି ପୁଣି ଆଉ ଥରେ ଭିଡ଼ିଏ ଦେବା ଆଉ ବାସିଆ ବାସିଆ ସକାଳୁ ସକାଳୁ। ଆଉ ଟାଇମ୍ ପାଖାପାଖି 11ଟା ଖଣ୍ଡେ ହେଇଗଲାଣି। ଆଉ ଘରକୁ ବାହାରିଯିବା। ଯାହା ଧୁଆ ଧୁଇ ହେବା କଥା, ଯେତିକି ଧୁଆ ଧୁଇ ହେବା କଥା ହେଇଗଲା। ଖାଲି କଢ଼େଇଟା ରହିଲା, ଚିକେନ୍ କଢ଼େଇଟା। ତା କାଲି ସକାଳେ ଖିଆ ହେଲା ପରେ ଧୁଆ ହେବ। ପଳେଇଯିବା ଏଠୁ, ନହେଲେ ଘରେ ପୁଣି କେହି 11ଟା ହେଇଗଲାଣି।